ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଉପଲେଡ଼ା ଆର୍ଏମ୍ସି ଠାରେ। ଏହି ଉପଲେଡ଼ା ଆର୍ଏମ୍ସି ଠାରେ ଚାଷୀଙ୍କର ସମସ୍ୟା ନେଇ ଏକ ବୈଠକ ହୋଇଛି ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବୈଠକ ହୋଇଛି। ଚାଷୀଙ୍କ ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି, କଟନୀ ଛଟନୀ ଚାଲିଛି, ଚାଷୀଙ୍କୁ ଟ୍ରାନ୍ସପୋର୍ଟ ମିଳୁନି, ଅଖା ମିଳୁନି। ଏହି ସମସ୍ୟା ନେଇ ଦୀର୍ଘ ଦିନ ହେଲା ଚାଲିଥିଲା ଭିତରେ ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଆଜି ଚାଷୀଙ୍କର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ହୋଇଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ଆମେ ପଚାରି ବୁଝିବା। ଆଜ୍ଞା, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ। ଆପଣ କ'ଣ କହିବେ? ଆଜି ଚାଷୀଙ୍କର ସମସ୍ୟା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଚାଷୀଙ୍କୁ ଟ୍ରାନ୍ସପୋର୍ଟ ଦିଆଯାଉନି, ଅଖା ଖର୍ଚ୍ଚ ଦିଆଯାଉନି, ମିଲ୍ମାନଙ୍କର ରାଜ ଚାଲିଛି ବୋଲି କହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ କିଛି ସୁଫଳ ମିଳୁନି। ତାପରେ କ'ଣ କହିବେ?
ଦେଖନ୍ତୁ, ମଣ୍ଡିରେ ପୁରା ମିଲର ମାନେ ଦାଦାଗିରି କରୁଛନ୍ତି, ଧମକାଉଛନ୍ତି ଚାଷୀଙ୍କୁ, ଯଦି କଟନୀ ଚଟନି 5 କେଜି 6 କେଜି ନଦେବ 80 କେଜିରୁ, ତାହେଲେ ଆମେ ଧାନ ଉଠେଇବୁନୁ। ମୁଁ କହିଦେବା ପାଇଁ ଚାହୁଁଛି, ମିଲର ସହିତ ଚାଷୀର କୌଣସି ଲେନଦେନ ନାହିଁ। ମିଲର ହେଉଛି ଥାର୍ଡ଼ ପର୍ସନ୍ ପାର୍ଟି, କିନ୍ତୁ ମିଲର ଥାର୍ଡ଼ ପର୍ସନ୍ ପାର୍ଟି ହେଇକି ସେ ଡିସାଇଡ଼୍ କରୁଛି ମଣ୍ଡିରେ ଆମେ 5 କେଜି କାଟିବୁ କି 6 କେଜି କାଟିବୁ। ଇଏ ଯେଉଁ କଟନୀ ଚଟନି କରୁଛନ୍ତି, କେବଳ ମିଲର ମାନେ ଖାଉନାହାନ୍ତି, ତା ସହିତ ଦେଖିବା ମିଲର ଠାରୁ ବଟି ଆଦାୟ କରୁଛନ୍ତି ଡାଇରେକ୍ଟ ସୋସାଇଟି ସେକ୍ରେଟାରୀ, CSU, collector ପର୍ଯ୍ୟନ୍ତ ବଟି ଆଦାୟ କରୁଛନ୍ତି, ଯାହାଫଳରେ ଆଜି ଚାଷୀକୁ ଶୋଷଣ କରୁଛନ୍ତି। ମୁଁ ପୁରା ଆପଣ ଜିଲ୍ଲାରେ ବୁଲିବା ଭିତରେ ଦେଖିଲି, ପ୍ରତ୍ୟେକ ମିଲରକୁ ମୁଁ ପଚାରିଛି ଏଫ୍ଏକ୍ୟୁ ମାନେ କ'ଣ। କୌଣସି ମିଲର ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଏଫ୍ଏକ୍ୟୁର ମାନେ କ'ଣ। କେବଳ ନାଁ ଶୁଣିଦେଇଛନ୍ତି କ'ଣ ନା ଏଫ୍ଏକ୍ୟୁ ଧାନ ନୁହଁ, ଏଫ୍ଏକ୍ୟୁ ନାଁରେ ଚାଷୀକୁ ଶୋଷଣ କରୁଛନ୍ତି। ମୁଁ କହିଦେବା ପାଇଁ ଚାହୁଁଛି, ଗୋଟେ କୁଇଣ୍ଟାଲରେ 17% ମର୍ସ ଥିଲେ ମଧ୍ୟ ସେଇଟା ହେଉଛି ଏଫ୍ଏକ୍ୟୁ ଧାନ। କିନ୍ତୁ କୌଣସି ମିଲର ଏ ବିଷୟ ଜାଣିନାହାନ୍ତି, ଖାଲି ଜାଣିଦେଇଛନ୍ତି କ'ଣ ନା ଏଫ୍ଏକ୍ୟୁ। ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟରକୁ କହିଦେବା ପାଇଁ ଚାହୁଁଛୁ, ଇମିଡ଼ିଏଟଲି ପ୍ରତ୍ୟେକ ମିଲରମାନଙ୍କୁ ଚିଠି କରିଦେବା ଦରକାର, ବିନା କଟନୀ ଚଲେ ସମସ୍ତ ଧାନ ଉଠାଅ। ଆଉ ତା ସହିତ ଅଖା ପଇସା ଆଜି ଚାଷୀଙ୍କୁ, କୌଣସି ଚାଷୀଙ୍କୁ ଗୋଟିଏ ଅଖା ପଇସା ମିଳିଲା ନାହିଁ କି ଅଖା ଦେଲେ ନାହିଁ। ଅଖା ପଇସା ଗୋଟେ ଗଜପତି ଜିଲ୍ଲା ମୁହାଁ ଘୋଟାଲା ହେଉଛି। ଅଖା ପଇସା କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଜିଲ୍ଲା ପ୍ରଶାସନ, ମିଲର ସମସ୍ତେ ପୁରା ତଳରୁ ଉପର ଲେଭେଲ ପର୍ଯ୍ୟନ୍ତ ଅଖା ପଇସା ଖାଇଯାଉଛନ୍ତି। ଆମେ କହିଦେବା ପାଇଁ ଚାହୁଁଛୁ, ଯଦି 28 ତାରିଖ ଭିତରେ ଯଦି କଲେକ୍ଟର ନିଜେ ମିଲରମାନଙ୍କୁ ତାଗିଦ ନ କରନ୍ତି, ମଣ୍ଡି ଭିଜିଟ୍ ନ କରନ୍ତି ଆଉ ଅଖା ପଇସା ବାବଦରେ ସ୍ପଷ୍ଟ ନ କରନ୍ତି, ଆମେ 28 ତାରିଖରେ ପୁରା ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ରେ ଅଖ ଚକ ବନ୍ଦ କରିବୁ। ଗୋଟେ ଜରୁରୀକାଳୀନ ପରିସ୍ଥିତିକୁ ନବନିର୍ମାଣ କୃଷକ ସଂଗଠନ ଟାଣି ଆଣିବ।
ଆମ ପାଖରେ ଆଉ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି।
ଆମର ନବନିର୍ମାଣ କୃଷକ ମଞ୍ଚ ତରଫରୁ ଆଜି 7 ମାଇଲ ଛକ ମାଣ୍ଡିଠାରେ ଆଜି ଗୋଟେ ମିଟିଂ ଆୟୋଜିତ ହେଲା। ଆମର କାଶୀନଗର, ଗୋସାନୀ, ଗୁମା ବ୍ଲକରୁ ଅନେକ ଚାଷୀ ଆସିଥିଲେ। ତାଙ୍କର ଯୋଉ ସମସ୍ୟା, ମଣ୍ଡି ବର୍ତ୍ତମାନ ଚାଲୁଛି, ତାଙ୍କର ଯୋଉ ସମସ୍ୟା କଟନୀ ଚଟନି, ଯୋଉ ପ୍ରକାର ଚାଷୀମାନେ ତ ରାଜି ହେଇଛନ୍ତି କିଲୋ ଦେବା ପାଇଁ, କିନ୍ତୁ କିଏ କିଲୋଟା 2 କିଲୋ ଲେଖେ ନେଉଛନ୍ତି ଜେନେରାଲି। ତା ଉପରୁ ବି ଚାଷୀମାନେ ଚାଷୀଠୁ 4 କିଲୋ, 5 କିଲୋ, 6 କିଲୋ ଲେଖେ ଗୋଟେ ବସ୍ତାକୁ, 100 କେଜି ବସ୍ତାକୁ 6 କିଲୋ ବି କଟନୀ ଚଟନି କରୁଛନ୍ତି। ଗୋଟେ ଚାଷୀ ସରୁ ଧାନ ଯୋଉଟା କି ଲୋକ ଖାଇବେ, ସେ ଧାନ ନେଲେ ଅଧିକ ଧାନ କାଟି ଦଉଛନ୍ତି ଆଜ୍ଞା, ଅଧିକ କଟନୀ ଚଟନି କରୁଛନ୍ତି। ମସୁରୀ ହଉ, ସାମ୍ବ ମସୁରୀ ହଉ, ବିଭିନ୍ନ ପ୍ରକାର ସରୁ ଧାନକୁ, ଏଫେକ୍ଟ ସରୁ ଧାନକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଧିକ ପଇସା ଦଉଛି, କିନ୍ତୁ ଇଆଡ଼େ ମିଲର୍ସ ଯାଇକି 4 କେଜି, 5 କେଜି, 6 କେଜି ଲେଖା କାଟି ଦଉଛନ୍ତି। ସେ ବିଷୟ ନେଇ ଡିସ୍କସନ ହେଲା। ତାପରେ ତ ଦୀର୍ଘ ବର୍ଷ ହେଲା ଆମର ଅଖା ପଇସା କିଛି, ଅଖା କିଛି ଦଉନାହାନ୍ତି। ତାପରେ ଟ୍ରାନ୍ସପୋର୍ଟ ବି ନିଜେ ଚାଷୀ ଆଗେ କରୁଛେ, ସେ ବିଷୟ ବି ଆଲୋଚନା ହେଲା। ଅଖା ପଇସା ଏ ଟ୍ରାନ୍ସପୋର୍ଟ ବିଷୟରେ ଆଗାମୀ 28 ତାରିଖ ଦିନ ଆମେ ରାସ୍ତାରୋକ କରିବାକୁ ସବୁ ଚାଷୀ ନିଷ୍ପତ୍ତି ନେଲେ। ଆମେ ରାସ୍ତାରୋକ କରିକି ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଜଣାଇବୁ। ଜିଲ୍ଲା ଆଡମିନିଷ୍ଟ୍ରେସନ ଆଇନରେ ଯଦି କିଛି ପଦକ୍ଷେପ ନେଲେ ଭଲ କଥା, ନହେଲେ ଏ ରାସ୍ତାରୋକ, ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଆଜ୍ଞା।
ତାପରେ ମୁଁ ଗୋଟେ ଅଗ୍ରଣୀ ଚାଷୀ ସେ ଅଞ୍ଚଳର।
ସାର୍, ଆଜି ଯେଉଁ କୃଷକମାନଙ୍କର ବୈଠକ ହେଇଛି, କ'ଣ ପାଇଁ ବୈଠକ ହେଇଛି, କ'ଣ କ'ଣ ନିଷ୍ପତ୍ତି ନିଆଗଲା, ଆପଣ କ'ଣ କହିବେ?
ଆମର ଯେଉଁ କୃଷକମାନଙ୍କର ଶୋଷଣ ହେଉଛି, ଯେଉଁଟାକି ଧାନ ମଣ୍ଡିରେ ମୌଳିକ ସୁବିଧା ନଥିବା, କଟନୀ ଚଟନି ହେବା, ସେଇଠି ଏସ୍କେପ୍ ହେଉଛନ୍ତି ସେକ୍ରେଟାରୀ ମାନେ, ମିଲ୍ ମାଲିକ ମାନେ ଧରେଇ ଦେଉଛନ୍ତି। କୌଣସି ପ୍ରକାର ଆମକୁ ଅଖା ନହେଲେ ଓଜନର ପଇସା ନହେଲେ ଟ୍ରାନ୍ସପୋର୍ଟିଂ ପଇସା କିଛି ମିଳୁନି। ତା ବାଦେ ଯେତେ ଥର ସବ୍ କଲେକ୍ଟର CSO ଚାର୍ଜରେ ଅଛନ୍ତି, ତାଙ୍କୁ କହିଲେ ବି କିଛି ଫଳ ସୁଫଳ ମିଳିଲାନି। ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଁ 5 ଥର ମିଶିଲିନି। ଗତ 28 ତାରିଖରେ ମିଶିଲି, 1 ତାରିଖରେ ମିଶିଲି, 5 ତାରିଖରେ ମିଶିଲି, 12 ତାରିଖରେ ମିଶିଲି, 19 ତାରିଖରେ ବି ମିଶିଛି। ଯେତିକି ଗ୍ରିଭେନ୍ସ ହେଇଛି, ଗ୍ରିଭେନ୍ସରେ କିଛି ସୁଫଳ ମିଳିଲାନି। ବାଧ୍ୟ ହେଇକି ଆଜି ଏତେ ବାଟରୁ ଆମର ଏଇଠି ନବନିର୍ମାଣ କୃଷକ ମଞ୍ଚ ଯେଉଁ ଡାକରା ଦେଇଥିଲା, ସେଇ ଡାକରାରେ ମୁଁ ସାମିଲ ହେଇଛି। ଆଜିର ନିଷ୍ପତ୍ତି କ'ଣ ହେଇଛି ମାନେ ଆଗାମୀ 28 ତାରିଖ ଦିନ, 28 ତାରିଖ ହେଉଛି ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି।
କହୁଥିଲେ ସେମାନଙ୍କର ଧାନ ଠିକ୍ ରୂପେ ନେମେ ଚାଷୀଙ୍କର ଏବଂ ଚାଷୀଙ୍କୁ ଯେଉଁ ଶୋଷଣ ଚାଲିଛି, ସେ ଶୋଷଣ ନୀତି ବନ୍ଦ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଅଖା ପଇସା ଦିଆଯାଉ, ଏଇଭଳି ଏ ଅଗ୍ରୀଣ ଚାଷୀ କହୁଥିଲେ। ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ କରାଇଥିଲେ, କିଛି ସୁଫଳ ନ ମିଳିଥିବାରୁ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ଚାଷୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେଇଛି। ନବନିର୍ମାଣ କୃଷକ ସଂଗଠନର କହୁଥିଲେ ଯେ ଆଗାମୀ ଦିନରେ ଯଦି କଟନୀ ଚଟନୀ ବନ୍ଦ ନ ହେବ, ଅଖା ପଇସା ସୁତୁଲି ପଇସା ନ ମିଳିବ, ତେବେ ରାଜରାସ୍ତା ବନ୍ଦ କରାଯିବ ବୋଲି ପ୍ରକାଶ କରୁଥିଲେ। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।